କରୋନାରୁ ସୁସ୍ଥ ହୋଇଥିବା ପରିବାରକୁ ବାସନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଅଭିଯୋଗ ଅନୁଯାୟୀ ଏହି ପଞ୍ଚାୟତର ଜଣେ ବ୍ୟକ୍ତି ବେଙ୍ଗାଲୁରୁରୁ ଆସି ସଙ୍ଗରୋଧ କେନ୍ଦ୍ରରେ ରହିବାର 12 ଦିନ ପରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ମେଡିକାଲରେ 8 ଦିନ ଧରି କୋଭିଡ ହସ୍ପିଟାଲରେ ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ସୁସ୍ଥ ହୋଇ ସେ ଫେରିବା ପରେ ଘରେ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ କୁହାଯାଇଛି। ହେଲେ ଏପରି ସ୍ଥଳେ ପରିବାର ଲୋକଙ୍କୁ ଏକ ପ୍ରକାର ଗାଁରୁ ବାସନ୍ଦ କରିଦିଆଯାଇଥିବା ଅଭିଯୋଗ ହୋଇଛି। ଗାଁ ଦୋକାନକୁ ରାସନ ସାମଗ୍ରୀ ଆଣିବାକୁ ଗଲେ ଦିଆଯାଉନଥିବା ବେଳେ ନଳକୂପରୁ ପିଇବା ପାଣି ବି ବାରଣ କରାଯାଉଛି। ଅନ୍ୟପଟେ ଉପଜିଲ୍ଲାପାଳ କହିଛନ୍ତି, ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମେଡ଼ିକାଲ ମେଡ଼ିସିନ ଖାଆନ୍ତୁ, ରେଗୁଲାର ୟୁଜ୍ କରନ୍ତୁ, ଆପଣ ଏବେ ନର୍ମାଲି କଣ୍ଡିସନରେ ଅଛନ୍ତି। ନେଗେଟିଭ୍ ଆଇଛି। ମୋର ଅସୁବିଧା, ଗାଁକୁ ଆଇଲା ପରେ ଗାଁରେ କିଛି ଜଣ ଲୋକ ତ ସେମାନେ ମୋତେ ଆମ ଫ୍ୟାମିଲିକୁ ବାରଣ କରୁଛନ୍ତି କି ଗାଁରେ କେଉଁଠି ଯିବନି। ଗାଁକୁ ଗଲାବେଳେ, ରାସନ ପାଇଁ ଗଲାବେଳେ ସେମାନେ ବାରଣ କରୁଛନ୍ତି, ତାଙ୍କ ଫ୍ୟାମିଲିକି ରାସନ କେହି ଦେବ ନାହିଁ। ପାଣି ପାଇଁ ଟିକେ ଗଲାବେଳକୁ ଲୋକମାନେ ବାରଣ କରୁଛନ୍ତି, ଏଠି ଆସନି, ସେଠିକି ବସନି।
ଏଇଭଳି ଭେଦଭାବ ନ ରଖିବା ପାଇଁ ସରକାର ସବୁ ସ୍ତରରେ ଯତ୍ନ କରୁଛନ୍ତି ଏବଂ ଆମେ ମଧ୍ୟ ଆମର ଯେ ଲୋକାଲ ପ୍ରଶାସନ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେବୁ ଯେ ସେ ଘଟଣାରେ ଆଡିକୁଏଟ୍ ଆୱାରନେସ୍ କ୍ରିଏଟ୍ କରିବେ ଭିଲେଜରେ। ଭିଲେଜ ଲେଭେଲ୍ ଆମର କୋଭିଡ଼ ନିରୀକ୍ଷଣ କମିଟି ଅଛି। ଆମେ କୋଭିଡ଼ ନିରୀକ୍ଷଣ କମିଟିକୁ ମଧ୍ୟ ଏ ଇସ୍ୟୁଟାକୁ ସୁପାରିଶ କରିବୁ ଯେ ସେମାନେ ମଧ୍ୟ ଆଡିକୁଏଟ୍ ଆୱାରନେସ୍ କରିବେ। ଆମେ ତାକୁ ପ୍ରଥମେ ଆୱାରନେସ୍ ମାଧ୍ୟମରେ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ। ଯଦି ଆବଶ୍ୟକ ପଡ଼ିଲା, ଆମେ ଲ ମଧ୍ୟ ଏନଫୋର୍ସ କରିବୁ।